ନମସ୍କାର, ନ୍ୟୁଜ୍ 24x7ରେ ଆଜି ଆମେ ଦେଶର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ତା ସହିତ ଓଡ଼ିଶାରେ କେଉଁଭଳି ପରିବର୍ତ୍ତନ ଘଟୁଛି ତା ବିଷୟରେ ମଧ୍ୟ ଦୃଷ୍ଟିପାତ କରିବା। ପେଟ୍ରୋଲ ଠାରୁ ଆରମ୍ଭ କରି ଶୀତ ପର୍ଯ୍ୟନ୍ତ, ବାତ୍ୟା ଠାରୁ ଆରମ୍ଭ କରି ଭୂମିକମ୍ପ ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟ ସ୍ଥିର ହୋଇଛି। ଆସନ୍ତୁ ଜାଣିବା ଭୁବନେଶ୍ୱରରୁ ନେଇ ଦିଲ୍ଲୀରେ କେତେ ରହିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 96 ଟଙ୍କା 76 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। କଲିକତାରେ ପେଟ୍ରୋଲ 106 ଟଙ୍କା ଏବଂ ଡିଜେଲ 92 ଟଙ୍କା। ଚେନ୍ନାଇରେ ମଧ୍ୟ 102 ଟଙ୍କା ପେଟ୍ରୋଲ ଏବଂ 94 ଟଙ୍କା ଡିଜେଲ। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 94 ଟଙ୍କା 76 ପଇସା ରହିଛି। ବିଭିନ୍ନ ପ୍ରକାର ଟିକସ ହେତୁ ଦେଶର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆପଣ ଅନଲାଇନରେ କିମ୍ବା SMS ମାଧ୍ୟମରେ ଘରେ ବସି ନୂଆ ଇନ୍ଧନର ମୂଲ୍ୟ ମଧ୍ୟ ଯାଞ୍ଚ କରିପାରିବେ। ଇଣ୍ଡିଆନ୍ ଅଏଲକୁ ଏକ ମେସେଜ ପଠାଇ ଇନ୍ଧନର ମୂଲ୍ୟ ଯାଞ୍ଚ କରିବାକୁ ହେଲେ ଆପଣଙ୍କୁ 9224992249 ଏହି ନମ୍ବରଟିକୁ ଲେଖି ଆପଣ ଯେଉଁ ଜାଗାରେ ଅଛନ୍ତି ସେ ସ୍ଥାନର କୋଡ଼୍ ଲେଖନ୍ତୁ ଏବଂ RSP ଲେଖି ଏହି ନମ୍ବରକୁ ପଠାଇ ଦିଅନ୍ତୁ। ଆପଣ ଜାଣିପାରିବେ ଯେ ରେଟ୍ କେତେ ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଓ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଯାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର ନଜର ପକାନ୍ତୁ। ରାଜ୍ୟରେ ଆଗାମୀ 2-3 ଦିନ ଯାଏଁ ଦେଖାଯିବ ଘନ କୁହୁଡ଼ି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 2 ଦିନ ପରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟର ଅନେକ ସ୍ଥାନରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା ଅଛି, ଯାହାକି ଶୀତକୁ ନିମନ୍ତ୍ରଣ କରିଥାଏ। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ରାଉରକେଲା, ଅନୁଗୁଳ ଓ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏପରିକି ଭୁବନେଶ୍ୱରରେ ସର୍ବନିମ୍ନ ଦୃଶ୍ୟମାନର ଦୂରତା 100 ମିଟର ରେକର୍ଡ କରାଯାଇଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ମଧ୍ୟ ଉପୁଜିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସମେତ ବଣାଇ ଅଞ୍ଚଳରେ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ଉପୁଜିଛି। ବଣାଇ ଅଞ୍ଚଳରେ କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଇବା ସବୁଠୁ କଷ୍ଟକର ହୋଇପଡ଼ିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। Adani Energy Solution Limited AESL Bharti Airtel 20 ମିଲିୟନରୁ ଅଧିକ ସ୍ମାର୍ଟ ମିଟର ଯୋଗାଇବ। ଏପରିକି ଦେଶବ୍ୟାପୀ ଦୃଢ଼ ଯୋଗାଯୋଗ ନେଟୱାର୍କ ମାଧ୍ୟମରେ ଏୟାରଟେଲ୍ ସମସ୍ତ ସ୍ମାର୍ଟ ମିଟର ନିୟୋଜନ ପାଇଁ ନିର୍ଭରଯୋଗ୍ୟ ଏବଂ ସୁରକ୍ଷିତ ସଂଯୋଗ ଯୋଗାଇଦେବ। ଏଥିସହ NB-IoT, 4G ଓ 2G ଦ୍ୱାରା ପରିଚାଳିତ ଏୟାରଟେଲ୍ର ପରିବର୍ତ୍ତନକାରୀ ସ୍ମାର୍ଟ ମିଟରିଂ ସମାଧାନ ସ୍ମାର୍ଟ ମିଟର ଏବଂ ହେଡ୍ ଏଣ୍ଡ ପ୍ରୟୋଗ ମଧ୍ୟରେ ରିଅଲ୍ ଟାଇମ୍ ସଂଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ ଡାଟାର ନିରବଚ୍ଛିନ୍ନ ସ୍ଥାନାନ୍ତର ନିଶ୍ଚିତ କରିବାକୁ AESLକୁ ସାହାଯ୍ୟ କରିବ। ଏୟାରଟେଲ୍ର IoT platform Airtel IoT Hub ଦ୍ୱାରା ଏବେ ପରିଚାଳିତ ହେବ, ଯାହା ସ୍ମାର୍ଟ ମିଟର ଟ୍ରାକିଂ ଏବଂ ଉନ୍ନତ ଏନାଲିଟିକ୍ସ ଏବଂ ଡାଇଗ୍ନୋଷ୍ଟିକ୍ କ୍ଷମତା ସହିତ ରିଅଲ୍ ଟାଇମ୍ ଇନସାଇଟ୍ ଏବଂ ସେବା ସହିତ ଗ୍ରାହକଙ୍କୁ ଶକ୍ତି ବ୍ୟବହାର ଉପରେ ବର୍ଦ୍ଧିତ ନିୟନ୍ତ୍ରଣ ସହିତ ସଶକ୍ତ କରିଥାଏ। ଏ ସମ୍ପର୍କରେ ଏୟାରଟେଲ୍ର ବିଜନେସ୍ର CEO Ganesh Lakshminarayan କହିଥିଲେ, ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ନୀତି ସଂସ୍କାର ପଦକ୍ଷେପ ମଧ୍ୟରୁ ଭାରତର ସ୍ମାର୍ଟ ମିଟରିଂ କାର୍ଯ୍ୟକ୍ରମ ଅନ୍ୟତମ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। CBSE national ଗେମ୍ସରେ ସ୍କେଟିଂରେ ରୌପ୍ୟ ପଦକ ଜିତିଛନ୍ତି ଓଡ଼ିଆ ପୁଅ ଦେବାଂଶ। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଜାତୀୟ ସ୍ତରରେ ମେଡାଲ ହାତେଇଛନ୍ତି। ବଡ଼ କଥା ହେଲା, ସିନ୍ଥେଟିକ୍ ଟ୍ରାକ୍ ଅଭାବ ଥିବାରୁ ସେ ଟାଇଲ୍ ଉପରେ ହିଁ ଅଭ୍ୟାସ କରୁଥିଲେ। ଭୁବନେଶ୍ୱର ଉତ୍କଳ ୟୁନିକର୍ନ କ୍ଲବରେ ପ୍ରାୟ 200ରୁ ଅଧିକ ଖେଳାଳି ଅଭ୍ୟାସ କରନ୍ତି। ବୁଦ୍ଧ ଜୟନ୍ତୀ ପାର୍କରେ ଗୋଟିଏ ଟାଇଲ୍ର ଟ୍ରାକ୍ ଥିବା ବେଳେ ଏଠାରେ ଖେଳାଳିମାନେ ଅଭ୍ୟାସ କରିଥାନ୍ତି। ତେଣୁ ଗୋଟିଏ ସିନ୍ଥେଟିକ୍ ଟ୍ରାକ୍ ତିଆରି ପାଇଁ ସେଠାରେ ଦାବି ମଧ୍ୟ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ବାଲି ଉଠାଣ ଉପରେ ପୁଣି ରୋକ ଲଗାଇଛନ୍ତି ହାଇକୋର୍ଟ।
ଖଣି ବିଭାଗର ବିଜ୍ଞପ୍ତି ଉପରେ ବୁଧବାର ଦିନ ହାଇକୋର୍ଟ ସ୍ଥଗିତ ଆଦେଶ ଜାରି କରିଛନ୍ତି। ବାଲି ଉତ୍ତୋଳନ ପାଇଁ ଗତ 21 ତାରିଖରେ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ। ଫଳରେ ବାଲିକୁ ନେଇ ରାଜ୍ୟରେ ଏବେ ଗୁରୁତର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସୂଚନା ଅନୁଯାୟୀ, ନିୟମ ଉଲ୍ଲଂଘନ କରି ମେସିନ୍ ଲଗାଇ ବାଲିଘାଟରୁ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏହା ଉପରେ ହାଇକୋର୍ଟ ରୋକ ଲଗାଇ ଦେଇଥିଲେ। ଏହାପରେ ଡିସେମ୍ବର 21ରେ ମାମଲା ଶୁଣାଣି ବେଳେ 14ଟି ବାଲି ଖଦାନକୁ ବନ୍ଦ କରିବା ସହ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ନେଇ କୋର୍ଟକୁ ଅବଗତ କରିଥିଲେ ରାଜ୍ୟ ସରକାର। କିନ୍ତୁ ସେଦିନ ହିଁ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। ନିର୍ଦ୍ଦିଷ୍ଟ ବାଲିଘାଟର ଅବସ୍ଥିତି, ସେଠାରେ ବାଲିର ପରିମାଣ, ନଦୀଶଯ୍ୟା ଏବଂ ନିକଟସ୍ଥ ଚାଷ ଉପଯୋଗୀ ଜମିକୁ ବିଚାରକୁ ନେଇ ମେସିନ୍ ସାହାଯ୍ୟରେ ବାଲି ଉଠାଯାଇ ପାରିବ ବୋଲି ବିଜ୍ଞପ୍ତି ଧାରା 4 ଏବଂ ଉପଧାରାରେ ଦର୍ଶାଇ ଦେଇଥିଲେ। ଏହି କଥାର ଶୁଣାଣି କରି ଆଜି 21 ଡିସେମ୍ବରର ଯେଉଁ ବିଜ୍ଞପ୍ତି ହୋଇଥିଲା, ତାହା ଉପରେ ରହିତାଦେଶ ପୁଣି ଜାରି କରାଯାଇଛି। ଆବେଦନକାରୀ ଏହି ବିଜ୍ଞପ୍ତି ବିରୋଧରେ କୋର୍ଟକୁ ଯିବା ସହ 4 ବର୍ଷରେ 243 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଦର୍ଶାଇଛନ୍ତି। ଏହା ଉପରେ 10 ଦିନ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତାକାଲି ଏହାର ସୌନ୍ଦର୍ଯ୍ୟ ଦେଖିବ ସାରା ଦୁନିଆ। ଏହା ପୂର୍ବରୁ ଆଜି ବସୁଛି ପରିଚାଳନା କମିଟିର ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ଏଥିରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ବଲ୍ଲଭ ପାର୍କିଂ, ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବିଶାଳ ସଭା ପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି। ଏଥିପାଇଁ ରାଜ୍ୟ ବାହାର କମ୍ପାନୀକୁ ଜର୍ମାନ ହ୍ୟାଙ୍ଗର ଶିବିର ନିର୍ମାଣର ଦାୟିତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ଟି ବସ୍ରେ ଲୋକଙ୍କୁ କାର୍ଯ୍ୟକ୍ରମକୁ ଅଣାଯିବ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯିବେ ନିଜେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 30ରୁ ଅଧିକ ଅଫିସର ମୁତୟନ କରାଯିବେ। ପ୍ରାୟ 9ଟି କୋଠା ଉପରେ ପୋଲିସ ଫୋର୍ସ ବାଇନାକୁଲାର ଧରି ମୁତୟନ ରହିବେ। ଏହି ଟିମ୍ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ସେହିପରି ସାଦା ପୋଷାକରେ ମଧ୍ୟ ପୁଲିସ ଗୁଇନ୍ଦା ଟିମ୍ ଜନଗହଳି ଅଞ୍ଚଳରେ ପଇଁତରା ମାରିବେ। ତାପରେ ଆସୁଛି ଅତ୍ୟନ୍ତ ବଡ଼ ଖବର। ହାଲୁକା ଶୀତ, ଘନ କୁହୁଡ଼ିରେ ଆକ୍ତାମାକ୍ତା ହେଇଯାଉଛି ମଣିଷର ଜୀବନ। ଉପାନ୍ତରୁ ଉପକୂଳ ସବୁଠି ଦେଖାଯାଇଛି ଏଭଳି ପାଗ। ଘନ କୁହୁଡ଼ିର ଚାଦର ତଳେ ସାରା ଓଡ଼ିଶା ଶୋଇଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା ସମେତ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ହାଇ ଆଲର୍ଟ ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ଆସନ୍ତାକାଲି 19ଟି ଜିଲ୍ଲାରେ ଘନକୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିଥିବା ବେଳେ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସହ କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘନ କୁହୁଡ଼ିର ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପୋଲିସ ଓ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି SRC। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଙ୍ଗମାନେ ମିଶି ଭୋଜି କରୁଥିବା ସମୟରେ ଗଣ୍ଡଗୋଳ ହେବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଗଣ୍ଡଗୋଳରେ ଫାଙ୍କା ଗୁଳି ଫୁଟାଯାଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ଗରେଇଝୁଳି ଗାଁରେ। ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରି 3 ଜଣ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଆହତଙ୍କୁ MKCG ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହି ଗଣ୍ଡଗୋଳ ମଧ୍ୟରେ ଫାଙ୍କା ଗୁଳି ମଧ୍ୟ ଫୁଟାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବରିଷ୍ଠ ବିଜେପି ନେତା ତଥା ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଗତକାଲି ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଆଡଭାନୀଙ୍କ ବାସଭବନକୁ ଯାଇ ନିମନ୍ତ୍ରଣ ପତ୍ର ଦେଇଥିବା ବେଳେ ଏଥି ନିମନ୍ତେ ସେ ସମ୍ମତ ଜଣାଇଛନ୍ତି। ଆଡଭାନୀଙ୍କ ଅଯୋଧ୍ୟା ଗସ୍ତ ବେଳେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। 96 ବର୍ଷୀୟ ଆଡଭାନୀଙ୍କ ଚିକିତ୍ସା ପାଇଁ ମେଡିକାଲ ଟିମ୍ ମଧ୍ୟ ମହଜୁଦ ରହିବେ। ଏହି ପରିପ୍ରେକ୍ଷୀରେ ନିଜର ଖୁସି ବ୍ୟକ୍ତ କରି ଆଡଭାନୀ କହିଛନ୍ତି, ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାର ସୁଯୋଗ ପାଇବା ମୋର ସୌଭାଗ୍ୟର ବିଷୟ, କାରଣ ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଦେଶର ପବିତ୍ରତା ମର୍ଯ୍ୟାଦାର ବିଷୟ ଅଟେ। ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସମଗ୍ର ଦେଶରେ ପରିବେଶ ମଙ୍ଗଳମୟ ହୋଇଉଠିଲାଣି। ତେଣୁ ଏପରି ସୁବର୍ଣ୍ଣ ସୁଯୋଗରେ ସାମିଲ ହେବା, ପ୍ରତ୍ୟକ୍ଷଦର୍ଶୀ ଭାବରେ ସୌଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଖୁବ୍ ଭାଗ୍ୟଶାଳୀ ମନେ କରୁଛି। ତା ସହିତ ଆସନ୍ତା 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଗର୍ଭଗୃହରେ ଉପସ୍ଥିତ ରହିବେ। ଏହାର ସପ୍ତାହକ ପୂର୍ବରୁ ଅର୍ଥାତ୍ 16 ତାରିଖରୁ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରସ୍ତୁତ ହୋଇଥିବା ଅତିଥି ତାଲିକାରେ 150 ସମୁଦାୟ ସହ ଜଡ଼ିତ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ ଏଟିଏମ୍ କାଟି ଲୁଟି ନେଲେ 20 ଲକ୍ଷ ଟଙ୍କା। ଖଇରା ଥାନା ତୁଡୁଗଡ଼ିଆ ବଜାର ପୋଷ୍ଟ ଅଫିସ ନିକଟ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁଇଟି ଗାଡ଼ିରେ 6 ଜଣ ଲୁଟେରା ଆସି ଟଙ୍କା ଲୁଟିଛନ୍ତି। ରାତ୍ରି ପ୍ରାୟ 2:20ରୁ 2:40 ମଧ୍ୟରେ ଲୁଟ୍ ହୋଇଥିବାର ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ବୋମା ଫୁଟାଯାଇଥିବା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ କରୁଛି। ଗତ ମଙ୍ଗଳବାର ଏଟିଏମ୍ରେ 12 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ ବ୍ୟାଙ୍କର କର୍ତ୍ତୃପକ୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଏଟିଏମ୍ ଲୁଟ୍ ଖବର ବାରମ୍ବାର ସାମ୍ନାକୁ ଆସୁଛି। ସାଧାରଣତଃ ଏଟିଏମ୍ ମେସିନ୍ କାଟି ଲୁଟିବା ବେଳେ ଆଲାରାମ ବାଜିଥାଏ। ସେହିଭଳି ଏଟିଏମ୍ ପରିଚାଳନା କରୁଥିବା ମୁଖ୍ୟ କାର୍ଯ୍ୟାଳୟକୁ ଡାଉନ୍ କଲ୍ ବି ଯାଇଥାଏ। କିନ୍ତୁ ଏହି କ୍ଷେତ୍ରରେ ଏଭଳି କିଛି ହୋଇଛି କି ନାହିଁ ସେ ବିଷୟରେ ସୂଚନା ମିଳିପାରିନାହିଁ। ଏହାର ଫାଇଦା ନେଇ ଅତି ସହଜରେ ଦୁର୍ବୃତ୍ତମାନେ ଖସି ଯାଉଛନ୍ତି। ଏ ଥିଲା ଆଜି ସମ୍ପୂର୍ଣ୍ଣ ଦିନର ଖବର। ଏହିଭଳି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କର କେଉଁ ଜିଲ୍ଲା, ଯଦି ଆପଣ କିଛି ସମସ୍ୟା ଅଛି, ଆପଣ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।